The noble path present is very important for human life. So you must do a work, you must do a believe for Lord, and you must be achievement of your ambition. ତେଣୁ ସମସ୍ତେ ନିଜର ଲକ୍ଷ୍ୟକୁ ସିଦ୍ଧାନ୍ତ କରନ୍ତୁ ଏବଂ ପ୍ରଭୁଙ୍କର ମାର୍ଗିକ ରାସ୍ତାରେ ଗତି କରି ଜୀବନକୁ ଧନ୍ୟ କରନ୍ତୁ। ପ୍ରତ୍ୟେକ ସଂସାରରେ କେହି ମଧ୍ୟ ଅମରତ୍ୱ ରହିବା ସମ୍ଭବ ନୁହଁ ବା ଚିରଦିନ ବଞ୍ଚି ପାରିବା ନାହିଁ। ହେଲେ ଯେତେଦିନ ବଞ୍ଚିବା, ଉତ୍ତମ ରୂପେ ବଞ୍ଚିବା, ଉତ୍ତମ ସାଧନା କରିବା ବଞ୍ଚିବା। ଶରୀର ସାଧନା କ୍ଷେତ୍ର, ଶରୀର ଧର୍ମର କ୍ଷେତ୍ର। ଏଣୁ ମହିମା ଧର୍ମ ସମସ୍ତଙ୍କୁ ସ୍ୱାଭିମାନର ବାର୍ତ୍ତା ଦେଇଥାଏ, ସ୍ୱତନ୍ତ୍ର ବାର୍ତ୍ତା ଦେଇଥାଏ ଏବଂ ଗଣତନ୍ତ୍ରର ମୂଲ୍ୟାଙ୍କନକୁ ଜାଗୃତ କରାଇଥାଏ।
ଭାସି ନ ଯିବ।
ଧରଣୀ ବନ୍ଦେ ନାମକୁ ଭାସି ନ ଯିବ।
ଧର ନିର୍ବନ୍ଧେ ନାମକୁ ଭାସି ନ ଯିବ।
ଭାସି ନ ଯିବ।
ଗୁରୁ ଦୟା କଲେ ଯିବ, ଗୁରୁ ଦୟା କଲେ ଯିବ।